ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିହାତି ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ କ'ଣ ସବୁ ଆଜି କରୁଛନ୍ତି? ଆଜି ତ ଗୁରୁବାର, ଆଉ ମୁଁ ଆଜି ଅରୁଆ ହେବ, ବୋଉ ଡାଲମା କରିସାରିଲାଣି। ଆଜି ଆମ ସାର୍ଙ୍କର କହିବା ମୁତାବକ ଡାଲମା ହେଇଛି। ସାରୁ, ଆଳୁ ଆଉ ଡାଲି ପଡ଼ିକି ଡାଲମା ହେଇଛି। କେମିତିଆ ଲାଗିବ କେଜାଣି, କହିଲେ ସେ କାଳେ ଭାରି ଟେଷ୍ଟି ଲାଗିବ। ମୁଁ କେବେ ଖାଲି ସାରୁ ଆଳୁ ଡାଲମା, ମୁଁ କହିଲି ଭଣ୍ଡା ଫଣ୍ଡା ଥିଲା, ଭଣ୍ଡା ଆଉ କୋବି ଯେଉଁ ବାଇଗଣ ସବୁ ଥିଲା, କେବଳ କଖାରୁଟା ନଥିଲା। ଆଜି ଯେହେତୁ ବଜାର ବନ୍ଦ, କଖାରୁ ତ ଆଜି ମିଳିବନି, ସେଥିପାଇଁ ମୁଁ କହିଲି ସେ ଭଣ୍ଡା ହେରିକା ପକେଇକି କରିଦେବା। ସାର୍ କହିଲେ ନା, ଆମର ଖାଲି ସାରୁ ଆଉ ଆଳୁ ଡାଲମା ହେବ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିବେ। ମୋତେ ମୋ ଟୋନ୍ରୁ ଜାଣିପାରୁଥିବେ, ମାନେ ବଡ଼ ପାଟି ଟିକେ କଲା ବେଳକୁ ପୁରା ତଣ୍ଟି ଜାମ୍ ହେଇଯାଉଛି, ଏତେ ଜୋର କଫ ହେଇଯାଇଛି। ଆଉ ମାନେ ମୁହଁରେ ମୋର ସାବୁନ କେମିତି ମୁଁ ଲଗାଉନି 8-10 ଦିନ ହେଲାଣି। ଆଉ ଜ୍ୱର ଟିକେ ଟିକେ ଛାଡ଼ିଛି, କିନ୍ତୁ ଥଣ୍ଡା ଜୋରରେ, ମାନେ ଟୋନ୍ ଜାଣିପାରୁଥିବେ, କଥା ବି ଭଲସେ କହିପାରୁନି, ନାକ ଚୋକ୍ ହେଇଯାଉଛି। ଆଉ ବୋଉ ଡାଲମା କରିଦେଇଛି। ଝିଅ ଉଠି ପଡ଼ିଲା, ଏଇଠି ଶୋଇଥିଲା, ସିଏ ଉଠିକି ଯାଇ ବାହାରେ ବହୁତ ଧରିଛି। ନାନୀ ହେରିକା ଯାଇଛନ୍ତି ବ୍ଲକ୍, ଟିକେ ବ୍ଲକ୍ ଯାଇଛନ୍ତି, ତାଙ୍କର ଟିକେ କାମ ଅଛି। ସରି, ବ୍ଲକ୍ କହିଲି, ବ୍ୟାଙ୍କ ଯାଇଛନ୍ତି ରଘୁନାଥପୁର, ଟିକେ ତାଙ୍କ କାମ ଅଛି। ମୁଁ ଯାଉଛି ଅରୁଆ ଭାତ କରିବି, ଆଉ ଟମାଟୋ ଅଛି, ଟିକେ ଖଟା କରିବି ଭାବିଛି। ଆଉ ଟମାଟୋ ଖଟା କରିବି, ଆଉ କ'ଣ ବାଇଗଣ ଅଛି, ବାଇଗଣ ଟିକେ ଭାଜିଦେବି। କିନ୍ତୁ ଅରୁଆ ତ ଖିଆ ହେବ। ସାର୍ ଗଲେଣି, ତାଙ୍କର ସାଙ୍ଗ ସାଙ୍ଗରେ କ'ଣ RTO ଅଫିସରେ କାମ ଅଛି, ସେ ଯାଇଛନ୍ତି। ଆଉ କ'ଣ କରିବେ କେଜାଣି, ଖାଇବେ ନ ଖାଇବେ ତାଙ୍କର ସେମିତି ଠିକ୍ ନାହିଁ। ଚାଲନ୍ତୁ, ମୁଁ ରୋଷେଇବାସ ଟିକେ ଟିକେ କରିବି, ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ। ହଁ, ପାଗଲେଣି ପାଗଲେ। ଆମ ଚିତା ପଡ଼ିକି ଲିଭି ସାରିଲାଣି। ତଣ୍ଟି ତ ଫିଟୁନି। ଆଉ ଆମ ଖୁସି ନାନୀ ଅଗାଧୁ ପାଣି ନାହିଁ, ଆଜି ଗୁରୁବାର, ଅଗାଧୁ ହେଇ ବୁଲୁଛନ୍ତି। କଥା ଡାଲମା, ସାରୁ ଆଳୁ ଟମାଟର ପଡ଼ିକି ଡାଲମା ହେଇଛି, ଛୁଙ୍କ ହେଇନି, ଛୁଙ୍କ ହେବ। ଭାତଟା ବସେଇଦେବି, ଅରୁଆ ଭାତ ହେବ। ତା ଦେହରେ ଦେଖନ୍ତୁ ସାଙ୍ଗମାନେ, ଗୋଟେ ଦହି ପକେଇଛି, କେତେ ସୁନ୍ଦର ହେଇଛି ଦହି। କାଲି ଗୋଳା ହେବ, ଆଜି ଗୁରୁବାର ଗୋଳା ହେବନି, କାଲି। ଲେମ୍ବୁ କୁଆଡ଼େ ପଳେଇଲା? କାଲି ଗୋଳା ହେବ। ଚାଲନ୍ତୁ, ଟିକେ ଟିକେ ଭାତ ଫାତ ବସେଇ ସାରେ, ଟିକେ କାମ ସାରେ, ତାପରେ କଥା। ନାନୀ ଆମର ଇଏ କ'ଣ ଅରୁଆ ନା ଉଷୁନା? ବୋଉଙ୍କର ଉଷୁନା ଭାତ। ଡାଲମା ପାଇଁ ସବୁ କଟାକଟି କରିସାରିଲେଣି। ହେଲେ ଆସି ପହଞ୍ଚିଲେ ନାନୀ। ଇଏ କ'ଣ? କିଛି ନାହିଁ, ଖାଲି କଡ଼େଇ। ନାନୀ ନୂଆ କଡ଼େଇ ଆଇଲେ, ଖାଇବା ପିଇବା କରିବୁନି? ହେଁ, ନାଇଁ ନାଇଁ, ଆମକୁ ଗୋଟେ ଫିଷ୍ଟ ଦେବ ନା? ନୂଆ କଡ଼େଇ ଆଇଲା, ଦେବଟି? ହଉ। ମୋ ବୋଉ ଗୋଟେ ଆଇଡ଼ିଆ ଦେଲା, କହିଲା ଏ ଜରି ପକେଇକିରି ପରିବା କାଟିବ, ପରିବା ଦୋକାନରେ ଭରିଦେବ। ତଳେ କାହିଁ କାଟୁଛ? ତଳେ କାଟିଲେ ତାକୁ ବଟା ଲାଗିବ। ହଁ, ଆଉ ମୋ ଝିଅ ତ ମଜା, ଆଉ ଖାଲି ବୁଲୁଛି ଆଉ କାଖ ହେଇକି, ଆଉ ଚେପା ନାଗିର ଆଉ। ହେଇ ହେଇ ହେଇ, ନନା ନାହିଁ, ସ୍କୁଲ ଯାଇଛି ପାଠ ପଢ଼ିବାକୁ। କୁଲୁ କୁଲୁ କୁଲୁ, ଗୋଟେ ତାକୁ ସିଝା ପାଣି ପିଆଇ ଦେଲୁ, ସେ ପିଇବନି, ପିଆଇ ପାରିବୁନି। ବୋଉ ତାକୁ ଖୁଆଇ ପାରୁନା ନା ପିଆଇ ପାରୁନା। କୋଡ଼ାରେ ବସି ପିଆ ଦେଲା, କାଖେଇକିରି ପିଆଇ ପାରିବନି। ଆଉ ମୋର ଖଟା ହେଇଗଲା ଏଇ ବା ଯେଉଁ କ'ଣ କହିଲୁ, ଖଟା ହେଇଗଲା ଯେଉଁ, ଆକୁ ଲୁଣ ହଳଦୀ ଲଙ୍କାଗୁଣ୍ଡ ଟିକେ ପକେଇ ଦେଇ ସେ ଭାଜି ଦେବୁ। ହଁ, ଏ ତାୱାରେ। କାହିଁକି କିଛି ହବନି ବା।
ଗୋଳେଇ ଦେବି।
ନାଇଁ, ଏଇନା କାଇଁ ଗୋଳେଇବୁ? ଭାଜିଲା ବେଳେ ଗୋଳେଇବୁ। ହଁ। ପାଣି ଫୁଟିଗଲାଣି। ପାଣି ଟିକେ ଥଣ୍ଡା ହେଇଯିବ, ଭଜା ଦେବା। ମୋ ବୋଉ ରୋଷେଇ କରୁଛି ବାଇଗଣ ଭଜା। ହଁ, ଏଇଟା କାଟିଦେଲେ, କାଟିକି ଇଏ ଦର ପାଚିଲା ଇଏ ନା କାଟିଦେବା, ତା ବାପା ପାଇଁ ରଖିଦେବା, ଆମେ ଖାଇଦେବା। ଆଉ ସାର୍ ଆମର ପଳେଇ ଆସିଲେଣି କାମରେ, ଖାଇବେ। ମୁଁ ତାହେଲେ ଖାଇବା ବାଢ଼ୁଛି। ମାନେ ଖାଇନୁ, ବୋଉ, ମୁଁ, ନାନୀ ଖାଇନୁ, ଖାଇବୁ ଏବେ। ତାଙ୍କୁ ଖାଇବାକୁ ଦେଇଦେବି, ତାପରେ ଆମେ ଖାଇବୁ। ଆଉ ଭୋକ ଜୋର ହେଲା ସମସ୍ତଙ୍କୁ। ବାଇଗଣ ଭଜା। ଲାଇଟ୍ ଦେଇନି, ମୁଁ କହୁଛି ଅନ୍ଧାର ଅନ୍ଧାର କ'ଣ ଲାଗୁଛି। ଗୋଟେ ଗୀତ ବୋଲିଲାଣି ଘରେ। ଚାଲ, ମୁଁ ତାଙ୍କୁ ଖାଇବାକୁ ଦେଇଦିଏ। ଖାଇବା ପାଇଁ ଦେଇଦିଏ। କ'ଣ ସାଢ଼େ ଆଡ଼େ କାଇଁ ବୁଝେଇ ଖେଳୁନୁ? ଡାଲା ଦେଇଛି। ଏ ସୁକୁଲୁ, ଖେଳେ, ଡାଲାରେ ଖେଳେ। ଯିବ ଟମାଟର ଚୋରି କରିବାକୁ। ହଁ, ତା ଗଲା ଆଉ ଟମାଟର ଚୋରଣୀ ଆଉ ଛି ଗିଗି ଏ ବାହାରିଲା, ବାହାରିଲା ତା ତଳୁ ବାହାରିଲା, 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 ଧଇଲା ସେ ହାତକୁ। କାହିଁ ଯାଉଛୁ ବୋପାଲୋ? ଚିଡ଼ି ଯାଉଛି କେମିତି। ଆରେ, ସେ ଡାଲାରେ ଖେଳୁନୁ। କ'ଣ ବୋଉ ଡାକୁଥିଲା କଣ ତତେ? ଭୁଇ ଯିବ। ଏଠି ରାତି ପାଇଁ ଇଟିଲି। ଇଟିଲି ଦେଖନ୍ତୁ, ମୁଁ ଗୋଟେ ଭାରି କରିସାରିଲିଣି, ଆଉ ଗୋଟେ ଭାରି ହେବ। ଆଉ ଏଠି ଡାଲମା ବସେଇଛି। କଖାରୁ, ଆଳୁ, ସାରୁ, ଟମାଟର, ବାଇଗଣ, ବୁଟ ଡାଲି, ହରଡ଼ ଡାଲି, ତେଜପତ୍ର ହେରିକା ସବୁ ପକେଇକି ଟିକେ ଡାଲମା ବସେଇ ଦେଇଛି। ଏବେ ତ ସନ୍ଧ୍ୟା ଟାଇମ୍, ସେଥିପାଇଁ ଟିକେ ଖୋଲାରେ ବସେଇଦେଲି, ନହେଲେ ପ୍ରେସର୍ ସିଝେଇଥାନ୍ତି। ବୋଉ ସାଡ଼େ ପୁଅକୁ ଟିକେ ପଢ଼ଉଛି। ଆଉ ଥଣ୍ଡାଟା ଜୋରେ ହେଇଯାଇଛି, ଛାଡ଼ିନି। ଆଉ ସାର୍ ଆମର ଶୋଇଛନ୍ତି, ଆଜି ବଜାର ବନ୍ଦ, ସେଥିପାଇଁ ରେଷ୍ଟ ନେଉଛନ୍ତି। ଆଉ ଡାଲମା ହେଇସାରିଲା ପରେ ଏଇଟା ଟିକେ ଏବେ ପଛେ ଟିକେ ଗୋଳେଇଲି। ଏଇଟା ବଢ଼ିଆ ସଫ୍ଟ ହେଇଛି, ଦେଖନ୍ତୁ, ସଫ୍ଟ ହେଇଛି। ଆଉ ସବୁ ବାହାର କରି ରଖିଦେବି। ଏଠି ଡାଲମା ସିଝି ଆସିଲାଣି ପାଖାପାଖି। ବୁଟଟା ପକେଇଛି, ବୁଟଟା ଟିକେ ଫିଟିନି ଭଲକିରି। ଖୋଲାରେ ଟିକେ ବୁଟ ଫିଟିବାକୁ ଟାଇମ୍ ଲାଗେ। ହରଡ଼ ଫିଟି ଆସିଲାଣି। ବାବାରେ, ବାମ୍ଫ ପଡ଼ିଗଲା। ଆଉ ଫୁଟୁଥାଉ। ଯେଉଁଗୁଡ଼ା ଚାମଚରେ ସବୁ କାଢ଼ିଦେବା, କାଢ଼ିଦେବା, ଆଉ ଗୋଟେ ଘରେ ବସେଇଦେବା। ନାନୀ ତାପରେ ବଘାରିବ।
ମୋର ବାସ୍ କାମ ଖାଲି ସିଝେଇକି ଥୋଇଦେବି, ନାନୀ ତାଙ୍କର ବଘାରିବେ। ଚାଲନ୍ତୁ, ଏଗୁଡ଼ା ଟିକେ ଛଡ଼େଇ ଦିଏ। ଇଏ ଚାହାଳି।
ଧୀରେ ଧୀରେ ଆକୁ ପଢିଛି।
ଆଉ ଗୋଟେ ଦେଖୁନୁ କୁଆଡ଼େ ପଶିଲା।
ଭାଙ୍ଗିବ।
ହେ ହେ, ଭାଲା ଭାଲା ମିଆଁ, ଭାଲା ମିଆଁ, ଭାଲା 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 ମିଆଁ।
ରଟ ରଟ।
ଭାଲା ମିଆଁ, ପଳେଇଆ। ଧୀରେ ବୋଲୁନୁ, ଯଦି ନ ବୋଲିବୁ ତୁ ନ ବୋଲ, ତୋତେ କିଏ କହୁଛନ୍ତି? ନାନୀ ଗୋଟେ ଭିଡ଼ିଓ।
ଯେତେ ପଢିବୁ ସେତେ ଭଲ। ରଟ ରଟ।
ଚାଳି ପାଠ ପଢା ହଉଛି।
ଆସୁନୁ ଧନ।
ଧନର ବହୁତ ହେଇଗଲା। ନାନୀ ଆମର ଏଠି ଡାଲମା ବଘାରି ସାରିଲେଣି, ମସଲା ଡାଲମା, ଅଦା ଆଉ ଜିରା ଦେଇକି ମସଲା ଡାଲମା ଆମର ହେଇଗଲାଣି। ଆଉ ଟିକେ ଫୁଟିଲେ ବନ୍ଦ କରିଦେବି। ହଁ, ତାହେଲେ ବନ୍ଦ କରିବି, ବନ୍ଦ କରିଦେବି। ହଉ, ଇଏ ଆମର ଗୋଟେ ଭାରି ପିଠା ହେଇଯାଇଥିଲା, ଆଉ ଗୋଟେ ଭାରି ହେଇଯାଇଛି। ତାକୁ ସବୁ କଢ଼ାକଢ଼ି କରିଦେଇଛି। ଆଉ ତାପରେ ଏବେ ସବୁ ଖାଇବି। ଆଉ ଭିଡ଼ିଓ ବନେଇ ପାରିବି କି ନାହିଁ ମୁଁ ଜାଣିନି, ମାନେ ଆଜି ରାତିରେ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆଉ କହିବାକୁ ପଡ଼ିବନି ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଓକେ ସାଙ୍ଗମାନେ, ରହୁଛି। ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।